ଫୁଲିବାରେ ଲାଗିଛି ନକଲି ସାମଗ୍ରୀର ପସରା। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି ଟ୍ୱିନ୍ ସିଟି। କଟକରୁ ନକଲି ସାମଗ୍ରୀ ଜବତ ହେବା ପରେ ଏବେ ପାହାଳରୁ ବାହାରିଛି ନକଲି ଗୋଦାମ। କଟକ ପରେ ଏବେ ରାଜଧାନୀ ପାଲଟିଛି ନକଲି ସାମଗ୍ରୀର ପେଣ୍ଠସ୍ଥଳୀ। ପାହାଳରେ ଅପମିଶ୍ରିତ ସସ୍ ଓ ଆଚାର ଗୋଦାମ ଉପରେ ଚଢ଼ାଉ ହୋଇଛି। ସ୍ପେଶାଲ ସ୍କ୍ୱାଡ ଓ ପାହାଳ ଫାଣ୍ଡି ପୁଲିସ ମିଶ୍ରିତ ଭାବରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ଟପ୍ ଟପ୍ ଭର୍ତ୍ତି ହୋଇ ରହିଛି ଆଚାର। ଅପରିଷ୍କାର ପରିବେଶରେ ରହିଛି ଆଚାର। ପୋକ ସାଲୁବାଲୁ ଅବସ୍ଥାରେ ଦେଖାଯାଉଛି ଏହି ଆଚାର। ଖାଲି ଆଚାର ନୁହେଁ, ସସ୍ ମଧ୍ୟ ରହିଛି ଅପମିଶ୍ରିତ ସାମଗ୍ରୀ। ତେବେ ସେଠାରେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ପହଞ୍ଚି ଖାଦ୍ୟ ସାମଗ୍ରୀର ନମୁନା ସଂଗ୍ରହ କରିଛି। କରୋନା ସମୟରେ ଏଭଳି କାରବାର ଆରମ୍ଭ ହୋଇଥିଲା ବୋଲି କହିଛନ୍ତି ଅଧିକାରୀ। ସେପଟେ କଟକ କଥା ଯଦି ଆମେ ଦେଖିବା, ତେବେ କଟକରେ କେତେବେଳେ ସିନ୍ଥେଟିକ୍ ପନିର ତ କେତେବେଳେ ମସଲା, ଏଇଭଳି ଅନେକ ନକଲି ସାମଗ୍ରୀ କଟକରୁ ବାହାରିଥିବା ବେଳେ ଏବେ ରାଜଧାନୀ ମଧ୍ୟ ସେଥିରୁ ବାଦ ପଡ଼ିନି। ରାଜଧାନୀରେ ଅପମିଶ୍ରିତ ଭାବେ ସସ୍ ଏବଂ ଆଚାର ସାମ୍ନାକୁ ଆସିଛି। ତେବେ ଆଉ କେତେ ଦିନ ଚାଲିବ ଏଭଳି ନକଲି ସାମଗ୍ରୀ କାରବାର, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଜନମହଲରେ। ତେବେ ଦେଖିବାକୁ ବାକି ରହିଲା ଏ ନକଲି କାରବାରର ଧନ୍ଦା କେବେ ବନ୍ଦ ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।